Hi friends, welcome back to my channel. Friends, ଆଜି ଯେମିତିକି ଗୁରୁବାର, ତ ଏବେ ବି କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଇଯାଇଛି। ତ ଯେଉଁଟାକି ଆମର ମାନେ ସମସ୍ତେ ଏଥିରେ ଭେଜ୍ ଖାଇବାକୁ ହିଁ ପସନ୍ଦ କରନ୍ତି। ତ ମୁଁ ଆଜି ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣିଛି, ଯେଉଁଟାକି ପୁରା ଭେଜ୍ ଥାଳି, କମ୍ପ୍ଲିଟ୍ ଭେଜ୍ ଥାଳି ଆପଣ କେମିତି ଜଲ୍ଦି ଜଲ୍ଦି ବନେଇବେ, ସେଇଥିପାଇଁକି ହିଁ ମୁଁ ଏଇଟା କରିଛି। କାରଣ ଏବେ ତ ଆଇଁଷ ହିଁ ଆସୁନଥିବ, ପିଆଜ ରସୁଣ ବି ବହୁତ ଜଣ ଖାଉନଥିବେ। ପୁରା ଯେମିତି କାର୍ତ୍ତିକ ମାସକୁ ଧର୍ମର ମାସ, ଆଉ ଆମ ଓଡ଼ିଶାରେ ମାନେ ଯେମିତି 12 ମାସରେ 13 ପର୍ବ ଯେଉଁ କୁହାଯାଇଛି, ତ ସେଇ ହିସାବରେ ଆମର ଯେମିତି ବହୁତ ପୂଜା ପର୍ବ ବହୁତ ହିଁ ଭଲ ଲାଗେ। ତ ଏଠି ତ ସେମିତି କିଛି ନାହିଁ। ଚେନ୍ନାଇରେ ପୂଜାପୂଜି ଅଛି, ବାକି ସେମାନେ ଯେମିତି କରନ୍ତି ତ ଆମର ସେମିତି ତ ନାହିଁ। ଆମର ଯେମିତି କରନ୍ତି, ତାଙ୍କର ଟୋଟାଲ୍ ବି ସେମିତି କିଛି ବି ନାହିଁ, ତ ପୁରା ଡିଫରେଣ୍ଟ। ତ ଦେଖନ୍ତୁ, ଆଜି ମୁଁ ଗୋଟେ ରେସିପି ସେୟାର କରୁଛି, ଯେମିତିକି ଭେଜ୍ ଥାଳି। ଆପଣ ତ ଦେଖି ସାରିଥିବେ ଥମ୍ବନେଲ୍ରେ, ଯେମିତିକି ପୁରା ଖିଚଡ଼ି ଆଣ୍ଡ ଡାଲମା ଆଣ୍ଡ ବାଇଗଣର ଯେଉଁ ଫ୍ରାଏ, ପାମ୍ପଡ଼, ଆଉ ଗୋଟେ ହେଲା ଏମିତି ମିଠାର ଆଇଟମ୍, ସେଇଟା ହେଉଛି ଆମର ଗାଜର ହାଲୱା। ମୁଁ ତାକୁ କେତେବେଳେ ସେପାରେଟ୍ ବି ଆପଣ ଯଦି କହିବେ ତ ମୁଁ ସେପାରେଟ୍ କେତେବେଳେ ଗାଜର ହାଲୱା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦିୱାଲି ବି ଆସିଲାଣି, କିଛି ସୁଇଟ୍ସ ମିଠା ଉପରେ ମୁଁ ଗାଜର ହାଲୱା ଭାବିଛି ସେୟାର କରି ଆପଣମାନଙ୍କ ସହିତ ବି ସେୟାର କରିବି ଗାଜର ହାଲୱା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଖିଚଡ଼ି ବନାଉଛି ବହୁତ ଜଲ୍ଦି ଆଣ୍ଡ ଚଟପଟା ୱେରେ ବନାଉଛି, କାରଣ ମୁଁ ଭେଜ୍ ଥାଳି ଦେଖାଇବାର ଅଛି, ତ ପୁରା ଲେନ୍ଦି ହେଇଯିବ ନହେଲେ। ଆଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୁରୁବାର ବି ତ ପୂଜା ପାଇଁ ଭୋଗ ଲଗେଇଥିଲି ଏଇସବୁ ଜିନିଷ। ତ ଆପଣ ଜଜ୍ କରିବେ କି ଷ୍ଟିଲ୍ ଥାଳିରେ କଦଳୀପତ୍ର ନାହିଁ, ସେମିତି ଦେଇଛି। ତ ଏଠି କଦଳୀପତ୍ର କିଣିବାଟା ବହୁତ ହିଁ କଷ୍ଟ, କାହିଁକିନା ତାଙ୍କର ଯଦି ପୂଜା ପର୍ବ ଥିବ ତାହେଲେ ସେଇ ଟାଇମ୍ରେ ଯଦି ମିଳିବ ତ ଭଲ କଥା, ଅଦରୱାଇଜ୍ ଏଠି କଦଳୀପତ୍ର ସେମିତି ପୂଜା ନଥିଲେ କିଛି ମିଳେ ହିଁ ନାହିଁ। ତ ଦେଖନ୍ତୁ, ଏଠି ଯେମିତିକି ମୁଁ ଆପଣଙ୍କୁ ଗୋଟେ ବଟଲ୍ ଦେଖିଲି, ସେଟା ହେଲା ଘିଅ। ଯେ ଆମେ ଆସିଲା ବେଳେ ଆମର ଗାଈ ଅଛି ଯେହେତୁ, ଆମେ ଘିଅ ନେଇ ଆସିଥାଉ ଘରୁ। ତ ଏଇ ଯେଉଁ ତେଲ ଗରମ ହେଇଗଲା ପରେ, ସରି, ଘିଅ ଗରମ ହେଇଗଲା ପରେ ଏଇ ଯେଉଁ କୁକର୍ରେ ହିଁ ମୁଁ ଆଜି ବନେଇବି ଖେଚୁଡ଼ି। ତ ଏଥିରେ ଯେମିତିକି ଟିକେ ସାହି ଜିରା, ତାପରେ ଇଲାଇଚି, ଡାଲଚିନି, ତେଜପତ୍ର, ଯେତିକି କାଢ଼ା ମସଲା ଅଛି ସବୁତକ ପକାଇବି। ପକାଇ ସାରିଲା ପରେ ଏଥିରେ ତାପରେ ମୁଁ ଯେଉଁ ଚାଉଳକୁ ଧୋଇକି ରଖିଥିଲି, ଗୋଟେ କପ୍ ଚାଉଳରେ ଆପଣ 2 ଗ୍ଲାସ୍ ପାଣି ଦେବେ ଆଉ ତାକୁ ହାଇ ଫ୍ଲେମ୍ରେ 3ଟା ସିଟି ହିଁ ଆସିବାକୁ ଦେବେ। ତାପରେ ଆପଣ ତାକୁ ବନ୍ଦ କରିଦେବେ, ଲିଡ଼୍ଟା ଅଫ୍ କରିକି ଆପଣ ଛାଡ଼ିଦେବେ କିଛି ସମୟ ପାଇଁ। ଆଉ ଏଥିରେ ହଳଦୀ ଆଣ୍ଡ ଲୁଣ ପକାଇଦେବେ, ଚାଉଳ ପକାଇଦେବେ, ଆଉ ଚିନିଟା ମୁଁ ପୁରା ଲାଷ୍ଟରେ ହିଁ ପକାଇକି ତାକୁ ମିକ୍ସ କରିକି ତା ଦେହରେ ଟିକେ ଡାଲଚିନି ଛେଚିକି ତା ଉପରେ ଟିକେ ସ୍ପ୍ରେଡ଼୍ କରିଦେଇଛି, ତାକେ ଟିକେ ବାସ୍ନା ଆସିବ ଭଲ। ତ ଏମିତି ହିଁ ମୁଁ ଖେଚୁଡ଼ି କରିଛି। କେମିତି କରିଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଆଗକୁ ଦେଖନ୍ତୁ ରେସିପିଜଟା। ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଆଣ୍ଡ ଆପଣମାନେ ବି ଏଇ ଜିନିଷ ସେୟାର କରିକି ମୋତେ କୁହନ୍ତୁ, ଆପଣମାନେ କେମିତି କ'ଣ କାର୍ତ୍ତିକ ମାସ କ'ଣ କରୁଛନ୍ତି, କ'ଣ ନାହିଁ, ସେଇଟା ବି ମୋ ସହିତ ସେୟାର କରନ୍ତୁ, ମୋତେ ବି ଭଲ ଲାଗିବ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। ଆଣ୍ଡ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଏଇଥିରେ ଭିଡ଼ିଓରେ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଛି, ଯେମିତିକି ଗୋଟେ ସିକ୍ରେଟ୍, ମାନେ ସିକ୍ରେଟ୍ କ'ଣ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ କହିଦେଉଛି। ଯେମିତିକି ଏଲୋଭେରା ଗଛ, ଯେଉଁଟାକି ଆମର ଘି କୁଆଁରୀ ଗଛ, ସେଟାରେ କେବେ ଫୁଲ ଫୁଟିବା ଆମେ କେବେ ବି ଦେଖିନଥିଲୁ। ବହୁତ ହିଁ ଭଲ କୁହନ୍ତି। ଯେମିତି ଯେଉଁ ଗୋଟେ ହ୍ୱାଇଟ୍ କଲର୍ ଫୁଲ ଆସେ, ଏ ଯେଉଁ କ'ଣ ତ ସେଇଟା ଗୋଟେ ଠାକୁରଙ୍କ, ଜଗନ୍ନାଥଙ୍କ ମୁଣ୍ଡରେ ସେଇ ଫୁଲଟା ଲାଗେ। ସେଇ ଫୁଲଟା ବି ଫୁଟିଲେ କୁହନ୍ତି ଶୁଭ। ତ ସେମିତି ଘି କୁଆଁରୀ ଗଛରେ ବି ଯେଉଁ ଫୁଲ, ବ୍ରହ୍ମ, ସରି, ବ୍ରହ୍ମ କମଳ ଫୁଲ, ସେ ଫୁଲ ଫୁଟିଲେ ଶୁଭ। କିନ୍ତୁ ସେ ଫୁଲ ତ ଆମେ କେବେ ମାନେ ଦେଖିଛୁ, କିନ୍ତୁ ମାନେ ଫୁଟିବା ଆଉ ଆଖିରେ ନିଜେ ପାଖରେ ଦେଖିବା ସେ ଜିନିଷ ଦେଖିନୁ। ତ ସେମିତି ଘି କୁଆଁରୀ ଫୁଲ ଆମେ ଏମିତି ଫୋନ୍ ମାନେ ଗୁଗଲ୍ କଲେ ବି ଆମକୁ ସବୁ ଜିନିଷ ମିଳିଯିବ, ବଟ୍ ଏମିତି ପାଖରେ ଲାଇଭ୍ ଦେଖିବା ସେଇଟା ବହୁତ କଷ୍ଟ। ତ ଯେଉଁଟାକି ମାନେ ଆମ ଥାର୍ଡ଼ ଜେନେରେସନ୍ ଲୋକ ବି ସେ ଫୁଲ ଦେଖିନଥିଲେ। ତ ମୋ ଆଈ ଭରିକା ଯେମିତିକି ସେ ଫୁଲ କେବେ ଦେଖିନଥିଲେ, ତ ସେମାନେ ବି କହିଲେ କି ଆମକୁ ଟିକେ ଦେଖା। ତ ଆମେ ତାଙ୍କମାନଙ୍କ ସହିତ ବି ସେୟାର କଲୁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି। ଆମେ ତ ଏବେ ଚେନ୍ନାଇରେ ହିଁ ଅଛୁ। ଆମରି ଏଇ ଛାତ ଉପରେ ହିଁ ଗୋଟେ ଘି କୁଆଁରୀ ଗଛ ଲଗା ହେଇଥିଲା, ତ ତାରି ଦେହରେ ଫୁଲ ଫୁଟିଛି। ଆପଣମାନଙ୍କ ସହିତ ମୁଁ ଏଥିରେ ସେୟାର କରିବି ଲାଷ୍ଟରେ। ଆପଣମାନେ ଭିଡ଼ିଓଟା ସ୍କିପ୍ ନ କରିକି ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ, ତାକି ଆପଣଙ୍କୁ ଭଲ ଲାଗିବ। ଆଉ କୁହନ୍ତି ବି ସେ ଫୁଲଟା ଭଲ ଫୁଟିଲେ କୁଆଡ଼େ ଯାହାର ଫୁଟେ ତା ପାଇଁକି ସେ ଜିନିଷ ଭଲ। ତ ଦେଖନ୍ତୁ ଆପଣମାନେ ବି ଆମ ସହିତ, ମୋ ସହିତ ବି ଆପଣମାନେ ବି କିଛି ମିଠା ମିଠା ଆଜି ଦିନ, ଗୁରୁବାର ଆଜି ବାବାଙ୍କ ପୂଜା ବି, ତ ଭଲ ଲାଗିବ ଆପଣମାନେ ଲାଷ୍ଟ ଯାକେ ଫ୍ରେଣ୍ଡସ୍ ଦେଖନ୍ତୁ ଭିଡ଼ିଓଟା। ଚାଲନ୍ତୁ ସାଙ୍ଗମାନେ, ଆଜି ଯେମିତିକି ମୁଁ ଆଜି ଗୁରୁବାର ପୂଜା ପାଇଁ ପୁରା ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରୁଛି। ତ ଖେଚୁଡ଼ି ହେଇଗଲା, ତାପରେ ମୁଁ ଏକା ଡାଲମା ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ବି ପରିବା ଥିଲା, ଯେମିତିକି ବଡ଼ ଆଳୁ, ସାରୁ, ତାପରେ ହେଲା ଯେଉଁ ସୁଇଟ୍ ପଟାଟୋ ଯେଉଁଟା କନ୍ଦମୂଳ କୁହନ୍ତି, କଖାରୁ, ବାଇଗଣ, ଟମାଟୋ ଆଉ ତେଜପତ୍ର ଆଉ ଅଦା ନେଇଛି। ଏପଟେ ମୁଁ ଗ୍ୟାସ୍ରେ ପାଣି ଗରମ କରିଦେଇଛି। ମୁଁ ଆପଣଙ୍କୁ ପ୍ରୋସିଜିଅର୍ ଦେଖାଉଛି, କାରଣ ଏଇଟା ଯେହେତୁ ଲେନ୍ଦି ହେଇଯିବ। ମୁଁ ପୁରା ଆଜି ଭେଜ୍ ଥାଳି କମ୍ପ୍ଲିଟ୍ ଦେଖାଇବାକୁ ଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ପାଣି ଫୁଟିଗଲା ପରେ ମୁଁ ଏଥିରେ କଖାରୁ ଆଉ ଯାହା ପନିପରିବା ଯାହା ଅଛି ସବୁ ପକାଇଦେବି। ବାଇଗଣଟାକୁ ମୁଁ ଲାଷ୍ଟରେ ହିଁ ପକାଇବି ଆଣ୍ଡ ତେଜପତ୍ର ଏଥିରେ ପକାଇଦେବି, ଆଉ ହଳଦୀ, ଲୁଣ ଆଉ ଟମାଟୋ ଯେଉଁ ଅଛି ତାକୁ ବି ଏଥିରେ ପକାଇଦେବି। ତାପରେ ଯେମିତି ଫୁଟିଲା ବେଳେ ହିଁ ତାପରେ ଯାଇକି ଡାଲିଟାକୁ ହିଁ ପକାଇବି। ଏଇଟା ଯେମିତିକି ମୁଁ ଏ ଡାଲମା ମୋ ଶାଶୁଙ୍କଠୁ ଶିଖିଛି, ଆମ ମଝିଆ ବୋଉ ମାନେ ମଝିଆ ଶାଶୁ ମୋର। ଏଇଟା ମୋତେ ଡାଲମାଟା ଆକ୍ଚୁଆଲି ସ୍ପେଶାଲି ସିଏ ହିଁ ବହୁତ ବଢ଼ିଆ ଡାଲମା କରନ୍ତି, ତ ତାଙ୍କଠୁ ହିଁ ମୁଁ ଏ ଡାଲମାଟା ଶିଖିଛି। ନହେଲେ ନାହିଁ ମୁଁ ସବୁ ପନିପରିବା ଡାଲି ଫାଲି ଏକା ସାଙ୍ଗରେ ପକାଇକି ସବୁ ସିଟି ମାରିଦିଏ। ନା, ସେ ବହୁତ ହିଁ ଭଲ କରନ୍ତି। ଆମ ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ଗାଁରେ ସେ ହିଁ ବହୁତ ବଢ଼ିଆ ଡାଲମା କରନ୍ତି। ତ ତାଙ୍କ ଡାଲମାଟା ପୁରା ଫେମସ୍ ଡାଲମା। ଆଉ ଏମିତି ହିଁ କିଛି ଡାଲମା ହେଇଛି, ଦେଖନ୍ତୁ ଆଗକୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡାଲମା ଯେମିତିକି ସିଟି ଦେଇଦେଲି, 2ଟା ସିଟି ପରେ ମୋ ଡାଲମା ହିଁ ଏମିତି ଦେଖାହେଉଛି। ବେଶୀ ୟାକୁ ସିଟି ଦେବେନି, କାହିଁକିନା ଡାଲି ନହେଲେ ସିଝିକି ପଣା ହେଇଯିବ। ଏମିତି ଏଇଟା ହେଇଗଲା ପରେ ଆ ଦେହରେ ଛୁଙ୍କ କ'ଣ କ'ଣ ଦିଆହେବ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମାଟା ଯେମିତି ମୋର ସିଝି ଯାଇଥିଲା, ତ ସେଥିପାଇଁକି ମୁଁ ହେଇଗଲା ଆପଣଙ୍କୁ ଯେମିତି ଦେଖେଇ ସାରିଥିଲି। ତ ତା ଦେହରେ ଛୁଙ୍କ ଦେବା ପାଇଁ ମୁଁ ଯେମିତିକି ଗୋଟେ ମାନେ ପ୍ୟାନ୍ ନେଇଯାଇଛି, ସେଥିରେ ଘିଅ, କିଛି ଘିଅ, ପୁରା ଦେଶୀ ଘିଅରେ ହିଁ ଆମେ କରିବା ଆଜି, ତ ସବୁ ହିଁ ଘିଅରେ ହିଁ ହେଇଛି। ତ ସେଥିପାଇଁକି ଏଥିରେ ଯେମିତିକି ଘିଅ ନେଇଥିଲି, ତା ଦେହରେ ଜିରା ଟିକେ ପକେଇକି, ତା ଦେହରେ କଞ୍ଚା ଶୁଖିଲା ଲଙ୍କା, ତେଜପତ୍ର, ବାସ୍ ଏତିକି ଦେଇକି ତା ଦେହରେ ମୁଁ ବାସ୍ ଛୁଙ୍କ ଦେଇଦେବି। ଆଉ ବାସ୍ ବାଇଗଣ ଫ୍ରାଏ କରିବାର ଅଛି। ଆଉ ପାମ୍ପଡ଼ ତ ଆପଣ ଜାଣିଛନ୍ତି କେମିତି କରାହୁଏ, ତାକୁ ଆଉ ମୁଁ ଦେଖେଇବିନି ଏଥିରେ। ଆଉ ଯେଉଁ ଗାଜର ହାଲୁଆ, ମୁଁ ସେଇଟା ଆପଣମାନଙ୍କ ସହିତ ଅଲଗା ସେୟାର କରିବି, କାରଣ ଏଥିରେ ଯଦି ମୁଁ ସେୟାର କରୁଛି ବହୁତ ଲେନ୍ଦି ହେଇଯିବ। କାହିଁକିନା ମୋତେ ଘିକୁଆଁରୀ ଗଛର ସେ ଭିଡ଼ିଓଟା ବି ଆପଣମାନଙ୍କ ସହିତ ଦେବାର ଅଛି, ସେୟାର କରିବାର ଅଛି, ରାଇଟ୍? ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଗକୁ ଦେଖନ୍ତୁ। ବାଇଗଣ ଯେଉଁ ଫ୍ରାଏ, ସେଇଟା ମୁଁ ଏମିତି କାଟିକି ବାଇଗଣକୁ ତାକୁ ଯେମିତିକି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି। ତ ଏବେ ତେଲ ଯେମିତିକି ଗରମ ହେଇଯାଇଛି, ଗରମ ହେଇଗଲା ପରେ ଏଥିରେ ବାସ୍ ତାକୁ ପକେଇକି ଟିକେ ଫ୍ରାଏ ଭଳିଆ ଡିପ୍ ଫ୍ରାଏ ଆପଣ କରିଦେବେ, ବାସ୍ ସେତିକି। ବାସ୍ ଏମିତି ହିଁ ହେଇକି ବାଇଗଣ ଫ୍ରାଏ ବହୁତ ଇଜି ଆଉ ବହୁତ ଜଲ୍ଦି ଜଲ୍ଦି ଏଇଟା ପୁରା ଭେଜ୍ ଥାଳି କେମିତି ବନିଥିଲା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣ ବି ଏମିତି ସେୟାର କରନ୍ତୁ ମୋ ସହିତ, କେମିତି ଆପଣଙ୍କୁ ଲାଗିଲା ବି ଫ୍ରେଣ୍ଡସ୍। ଦେଖନ୍ତୁ ଭିଡ଼ିଓ ଆଗକୁ।
ତ ଫ୍ରେଣ୍ଡସ୍, କେତେ ଇଜି ଆଉ ଜଲ୍ଦି ଜଲ୍ଦିରେ ମୋର ଏଇଟା ଭେଜ୍ ଥାଳି ବନିକି ରେଡ଼ି। ଏଇଟା ହେଲା ଖେଚୁଡ଼ି, ସେଟା ହେଲା ଗାଜର ହାଲୁଆ, ଏପଟେ ଡାଲମା ଆଣ୍ଡ ବାଇଗଣ ଫ୍ରାଏ, ତାପରେ ହେଲା ପାମ୍ପଡ଼। ବାସ୍, କେତେ ସୁନ୍ଦର! ମୁଁ ଏଇଟାକୁ ବି ଭୋଗ ଲଗେଇ ଦେଇଛି, ସେଥିପାଇଁ ତୁଳସୀ ଏଥିରେ ଦିଆହେଇଛି। ତ ମୋର ପ୍ରସାଦ ବି ଲାଗି ସାରିଲାଣି ଠାକୁରଙ୍କ ପାଖରେ। ତ ଏଇଟା ପୁରା ମୋର କମ୍ପ୍ଲିଟ୍ ଭେଜ୍ ଥାଳି ରହିଲା। କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟସ୍। ଫ୍ରେଣ୍ଡସ୍, ଚାଲନ୍ତୁ, ଘି କୁଆଁରୀ ଗଛର ଫୁଲ ଆପଣଙ୍କୁ ଦେଖୁଛି। ଏଇଟା ରହିଲା ଗଛ ଆଉ ଏମିତି ହିଁ ଫୁଲ। ଏଇଟା ଦେଖନ୍ତୁ, ଏମିତି ଗୋଟେ ଲମ୍ବା ଭଳିଆ ବାହାରିକି ସେଇଥିରେ ହିଁ ଫୁଲ ଫୁଟିଥିଲା। ଆଉ ଆମ ଘରୁ ବି ସମସ୍ତେ ଭିଡ଼ିଓ କଲ୍ କରି ଦେଖୁଥିଲେ। କେମିତି ଲାଗିଲା ଫ୍ରେଣ୍ଡସ୍? ଆପଣମାନେ ବି ତାକୁ ଦେଖିକି ମାନେ ଲକି ଲକି ଫିଲ୍ କରନ୍ତୁ। ଏଇଟା ପୁରା ପାଖର ଭ୍ୟୁଟା, ଯେମିତିକି ଯେଉଁ ଚମ୍ପା କଲର୍, ସେଇ ଟାଇପ୍।